ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଜାମ୍ମୁ କାଶ୍ମୀର ସାମ୍ପ୍ରତିକ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତାଙ୍କର ବାସଭବନରେ ଏ ବୈଠକ ଚାଲିଛି। ଜାମ୍ମୁ କାଶ୍ମୀରର ସମସ୍ତ ପ୍ରମୁଖ ରାଜନୈତିକ ଦଳର ନେତା ଏ ବୈଠକରେ ସାମିଲ ହୋଇଛନ୍ତି। ପିଡିପି ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ଏବଂ ଉମର ଅବଦୁଲ୍ଲା, ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଏହାବାଦ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଯୋଗ ଦେଇଛନ୍ତି। ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ବିଜେପିର ପ୍ରମୁଖ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ କବିନ୍ଦ୍ର ଗୁପ୍ତା, ନିର୍ମଳ ସିଂ ଏବଂ ରବୀନ୍ଦ୍ର ରେନା ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। କାଶ୍ମୀର ରାଜନୈତିକ ପରିସ୍ଥିତି, ବିଧାନସଭା ନିର୍ବାଚନ, ଜାମ୍ମୁ କାଶ୍ମୀରକୁ ପୁଣି ପୂର୍ଣ୍ଣ ରାଜ୍ୟ ମାନ୍ୟତା, ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ସହିତ ଆହୁରି ଅନେକ ପ୍ରସଙ୍ଗ ଆଲୋଚନାରେ ଉଠିପାରେ। ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର କାଶ୍ମୀରର ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ହେଉଛି। ତେବେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଜି ପ୍ରଧାନମନ୍ତ୍ରୀ ଏବଂ ଜାମ୍ମୁ କାଶ୍ମୀରର ନେତାମାନଙ୍କର ବୈଠକ ଚାଲିଛି। ଏବେ ସୁଦ୍ଧା କ'ଣ ଖବର ଆସୁଛି? ବୈଠକରେ ଖାସ କରି କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ଉଦିତ, ଅପରାହ୍ନ 3ଟାରୁ ବୈଠକ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ବାଜିଗଲାଣି, ପାଖାପାଖି 3 ଘଣ୍ଟା ହେଇଗଲାଣି ବୈଠକ ଚାଲିଛି। ବୈଠକରେ ନିର୍ଦ୍ଦିଷ୍ଟ ଭାବେ କେଉଁ ଏଜେଣ୍ଡା ନେଇକି ଆଲୋଚନା ହେଉଛି ଯଦିଓ ବାହାରକୁ ଜଣାପଡ଼ୁନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ବୈଠକରେ ଡେଭଲପମେଣ୍ଟ ଉପରେ ବିଶେଷ ଭାବେ ପ୍ରଧାନମନ୍ତ୍ରୀ ଫୋକସ୍ କରୁଛନ୍ତି। କାରଣ ଏହାରି ଭିତରେ 22 ମାସ ହେଇସାରିଛି ବା 707 ଦିନ ବିତିଗଲାଣି 307 ଧାରା ଉଚ୍ଛେଦର। ୟା ଭିତରେ ଅନେକ ଡେଭଲପମେଣ୍ଟ କାମ ମଧ୍ୟ କରାଯାଇଛି ସରକାରଙ୍କ ପକ୍ଷରୁ। ଯେଭଳି ଭାବେ ହେଲ୍ଥ, ଏଜୁକେସନ୍, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ତାହେଲେ ନିଶ୍ଚୟ ଭାବେ 2000 କୋଟିରୁ ଅଧିକ ଟଙ୍କା ନିବେଶ କରାଯାଇଛି। ଏବଂ କେଉଁଠି ନା କେଉଁଠି 2018 ମସିହାରୁ ଇଲେକ୍ସନ୍ କରାଯାଇ ନାହିଁ, ସେ ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିଛି। ଇଲେକ୍ସନକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ ତା ସହିତ ଯେଉଁ ନେତାମାନେ ଅଛନ୍ତି, 8 ରାଜନୈତିକ ଦଳର 14 ନେତା, ସେମାନଙ୍କ ମଧ୍ୟରୁ 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀରର, ସମସ୍ତେ ବରିଷ୍ଠ ଏବଂ ସମସ୍ତେ ନିଜ ନିଜର ମତାମତ ରଖୁଛନ୍ତି। ଜାମ୍ମୁ କାଶ୍ମୀରର ସମସ୍ୟାକୁ ନେଇ, ସୀମା ନିର୍ଦ୍ଧାରଣକୁ ନେଇ, ଇଲେକ୍ସନକୁ ନେଇକି ଏବଂ ଯେଭଳି ଭାବେ ଦୁଇଟି ଜାମ୍ମୁ କାଶ୍ମୀର ଏବଂ ଲଦାଖ ଦୁଇଟିକୁ ଯେଭଳି ଭାବେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବିଭକ୍ତ କରିଦିଆଗଲା ଏବଂ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ଦେବା ପାଇଁ ଅନେକ ନେତାମାନେ ମଧ୍ୟ ଦାବି କରି ଆସୁଥିଲେ ଏବଂ ବାରମ୍ବାର ନେତାମାନେ ଯେଉଁ ଦାବି କରୁଥିଲେ ତାଙ୍କୁ ସେମାନେ ମଧ୍ୟ ନଜରବନ୍ଦୀରେ ରହୁଥିଲେ। ଆଜି କିନ୍ତୁ ସେ ଦିନ ଆସିଛି କମ୍ୟୁନିକେସନର। ପ୍ରଧାନମନ୍ତ୍ରୀ ସିଧାସଳଖ ଆଲୋଚନା କରୁଛନ୍ତି ୱାନ୍ ଟୁ ୱାନ୍ ଭାବେ ସମସ୍ତ 14 ନେତାଙ୍କ ସହିତ। କେଉଁଠି ନା କେଉଁଠି ଗୋଟେ ସମସ୍ୟାର ସମାଧାନ ହେଉ, ଡେଭଲପମେଣ୍ଟର କଥା ଆସୁ, ଇଲେକ୍ସନ ହେଉ, କିନ୍ତୁ ଏଜେଣ୍ଡା କୌଣସି ନେତାକୁ ପୂର୍ବରୁ ଜଣାଇ ଦିଆଯାଇନଥିଲା ବା କୌଣସି ମିଡ଼ିଆ ପାଖରେ ଏଜେଣ୍ଡା ନଥିଲା। ଅନ୍ the table ହିଁ ଏଜେଣ୍ଡାକୁ ଯାହା ପ୍ରଧାନମନ୍ତ୍ରୀ ନେତାମାନଙ୍କୁ ଜଣାଇଥିଲେ ଏବଂ ତାହା ଡିସ୍କସନ୍ ଅଣ୍ଡର we ବା ଡିସ୍କସନ୍ ଆହୁରି କେତେ ଘଣ୍ଟା ଚାଲିବ ତାହା ମଧ୍ୟ କାହାକୁ ଜଣା ନାହିଁ। ତେବେ ବିଶେଷ ଭାବେ ଯାହା ସୂଚନା ମିଳୁଛି, କିଛି ଘଣ୍ଟା ପରେ ଯେତେବେଳେ ବୈଠକ ସରିବ ତାପରେ ଯାଇକି ସ୍ପଷ୍ଟ ଚିତ୍ର ଆସିପାରିବ କ'ଣ ବାସ୍ତବିକ ଆଲୋଚନା ହେଲା ଏବଂ ତାପରେ ମିଡ଼ିଆକୁ କିଛି ସରକାରଙ୍କ ପକ୍ଷରୁ କିଛି ବିଜ୍ଞପ୍ତି ଜାରି କରିବେ କି ବା ଯେଉଁ ନେତାମାନେ ଆସିଛନ୍ତି ସେମାନେ କିଛି ଆଲୋଚନା କରିବେ କି, ତାପରେ ଯାଇକି ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୈଠକ ଚାଲିଛି ଏବଂ କୌଣସି ପ୍ରକାର ଏଜେଣ୍ଡା କ'ଣ କ'ଣ ଆଲୋଚନା ହେଲା ତା ସଠିକ ଚିତ୍ର ପଦାକୁ ଆସିପାରି ନାହିଁ।
କିନ୍ତୁ ଶିବାନନ୍ଦ, ଯଦି କହିବା ଯେଉଁଭଳି ଭାବରେ ୟାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଥିଲା, କାରଣ ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହେବା ପରେ ଯେଉଁ ଗୁପକାର ମେଣ୍ଟ ରହିଥିଲା ବା ଜାମ୍ମୁ କାଶ୍ମୀରର ଯେଉଁ ନେତାମାନେ ରହିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଇଏ ହେଉଛି ପ୍ରଥମ ବୈଠକ ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ଖାସ କରିକି ଗୁପକାର ମେଣ୍ଟର ଯେଉଁ ଦାବି ଲଗାତାର ଭାବେ ରହିଛି କି ଜାମ୍ମୁ କାଶ୍ମୀରର ଯେଉଁ ପୂର୍ବ ଷ୍ଟାଟସ୍ ଥିଲା ତାକୁ ଫେରାଇ ଦିଆଯାଉ, ତ ଏସବୁ ପ୍ରସଙ୍ଗକୁ ନେଇ ଯଦିଓ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇନି କି ବୈଠକରେ କ'ଣ ଆଲୋଚନା ହେଉଛି, କିନ୍ତୁ ରାଜନୈତିକ ମହଲରେ ୟାକୁ ନେଇକି କ'ଣ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି?
ନିଶ୍ଚିତ ଭାବେ ଯେହେତୁ 22 ମାସ ପରେ ଏଭଳି ଏକ ବୈଠକ ପ୍ରଧାନମନ୍ତ୍ରୀ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ ସୁଯୋଗ ଯେଉଁ ଜାମ୍ମୁ କାଶ୍ମୀରର ନେତାମାନଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଏବଂ ଆକୁ ନେଇକି ରାଜନୈତିକ ମହଲ ମଧ୍ୟ ଗୋଟେ ଗରମ ହୋଇଛି। ଏବଂ ଯେଭଳି ଭାବେ ଆପଣ ଜାଣିଥିବେ ଯେ ମମତା ବାନାର୍ଜୀ ମଧ୍ୟ ତାଙ୍କର ଟିପ୍ପଣୀ ଦେଇସାରିଲେଣି ଯେ ଯେଉଁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଯେଉଁ ଉଚ୍ଛେଦ କରିଦିଆଗଲା ଏବଂ ବର୍ତ୍ତମାନ ପୁଣି ଗୋଟେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ପାଇଁ ମଧ୍ୟ କଥା ଉଠୁଛି ଏବଂ କେଉଁଠି ନା କେଉଁଠି ଫାରୁକ ଅବଦୁଲ୍ଲା ବୈଠକ ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଯେଭଳି ଭାବେ ଜାମ୍ମୁ କାଶ୍ମୀରକୁ ଯେଉଁ 370 ଉଚ୍ଛେଦ କରାଗଲା, ତାକୁ କିଭଳି ଭାବେ ପୁନର୍ବାର ଲାଗୁ କରାଯିବ, ଇଏ ପ୍ରସଙ୍ଗ ମଧ୍ୟ ସେ ଉଠେଇବେ। ଯେଭଳି ଭାବେ ପିଡିପିର ମୁଖ୍ୟ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ସେ କହୁଥିଲେ ଯେ ପାକିସ୍ତାନ ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି, ପ୍ରଧାନମନ୍ତ୍ରୀ ଆଲୋଚନା କରନ୍ତୁ, ଏଭଳି ଚର୍ଚ୍ଚା ଚାଲିଥିଲା ଯେତେବେଳେ ବୈଠକ ପୂର୍ବରୁ। କିନ୍ତୁ ବୈଠକ ଯେତେବେଳେ ଆରମ୍ଭ ହୋଇଯାଇଛି, ବୈଠକରେ ପ୍ରଧାନମନ୍ତ୍ରୀ ଯେହେତୁ ନିଜର ଏଜେଣ୍ଡା କ'ଣ ଅନ୍ the table ବର୍ତ୍ତମାନ ଖୋଲିଛନ୍ତି ଏବଂ କ'ଣ ବୈଠକରେ ଆଲୋଚନା ହେଉଛି ଯଦିଓ କୁହାଯାଇ ନପାରେ, କିନ୍ତୁ ଡେଭଲପମେଣ୍ଟ ମୁଦ୍ଦାକୁ ନେଇକି, ଇଲେକ୍ସନକୁ ନେଇକି, ସୀମା ପୁନର୍ନିର୍ଦ୍ଧାରଣକୁ ନେଇକି ଆଲୋଚନା ହେଉଛି ବୋଲି ଯାହା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା।
ଏବେ ଶିବାନନ୍ଦ, ଆଉ କେତେ ସମୟ ବୈଠକ ହେବ କିଛି ସୂଚନା ମିଳୁଛି କି?
କିନ୍ତୁ ଆପଣଙ୍କୁ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ସରକାରୀ ବାସଭବନ 7।
କାରଣ ଆଜି ଦିନ 3ରୁ ଆରମ୍ଭ ହୋଇଛି ବୈଠକ।
ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଭାବେ କେତେ ସମୟ ବୈଠକ ଚାଲିବ ତାହା ତ କୁହାଯାଇପାରିବ ନାହିଁ, କାରଣ ଏହା ପୂର୍ବରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କେତେ ସମୟ ଚାଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଘଣ୍ଟା ହୋଇସାରିଛି ବୈଠକ ଏବଂ କ'ଣ ଆଲୋଚନା ହେଉଛି ବୈଠକରେ, କ'ଣ ନିଷ୍ପତ୍ତି ବାହାରୁଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବୈଠକ ସରିବ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପୂର୍ବରୁ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବହୁ ଜମ୍ମୁର ଡୋଗ୍ରା ସାମୁଖ୍ୟ। ଗୁପକାର ମେଣ୍ଟର ବୈଠକ ପରେ ମେହବୁବା କାଶ୍ମୀରର ସମସ୍ୟାର ସମାଧାନ ପାଇଁ ପାକିସ୍ତାନ ସହିତ କଥାବାର୍ତ୍ତା ପ୍ରସ୍ତାବ ରଖିଥିଲେ। ତାଙ୍କର ଏହି ମନ୍ତବ୍ୟକୁ ପ୍ରତିବାଦ କରି ଡୋଗ୍ରା ସାମୁଖ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିକ୍ଷୋଭ କରି ମେହବୁବାଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହିତ ତାଙ୍କୁ ତିହାର ଜେଲକୁ ପଠାଇବା ଆବଶ୍ୟକ ବୋଲି ସାମୁଖ୍ୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ଏହି ପ୍ରସଙ୍ଗରେ ଅଂଶୀଦାର ନୁହେଁ, ତେଣୁ ପାକିସ୍ତାନ ସହିତ କଥାବାର୍ତ୍ତା ନେଇ କାହିଁକି ମେହବୁବା କହିଲେ ବୋଲି ଆନ୍ଦୋଳନକାରୀ ଡୋଗ୍ରା ନେତାମାନେ ପ୍ରଶ୍ନ କରିଛନ୍ତି।
और अब दोबारा ये कश्मीर वाली बात कर रही है पाकिस्तान को लेकर के। अरे Pakistan is not a stakeholder, internal matter था, रिजॉल्व कर लिया, पूर्ण हिस्सा बन गया है। अब फिर से पाकिस्तान का राग अलापना ताकि उसको वहां वोट मिल जाए।
जमहूरियत कश्मीरियत कैसी, जब जैश का ग्रुप उसने ओन करा, मैंने मारा, इसका मतलब क्या है? इसका मतलब पाकिस्तान ने मरवाया। जब पाकिस्तान ने मरवाया हिंदुस्तानियों को, तो फिर पाकिस्तान से किस तरीके की बातचीत?
2019 ଏପ୍ରିଲ 13 ନିର୍ବାଚନ ରାଲିରେ ବିବାଦୀୟ ମନ୍ତବ୍ୟ ଦେବା ନେଇ ଏକ ମାନହାନି ମୋକଦ୍ଦମାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ସୁରତ କୋର୍ଟରେ ହାଜର ହୋଇଛନ୍ତି। ସୁରତ ସିଜେଏମ୍ ଏଏନ୍ ଡାଭେଙ୍କ ଆଗରେ ହାଜର ହୋଇ ରାହୁଲ ନିଜର ପକ୍ଷ ରଖିଛନ୍ତି। ଏନେଇ ରାହୁଲଙ୍କର ଓକିଲ କିରିଟ ପନୱାଲ କହିଛନ୍ତି ଯେ ମାମଲାରେ 6 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି। ତେବେ ଆଜି କେବଳ ରାହୁଲ ନିଜ ସପକ୍ଷରେ କ'ଣ କହୁଛନ୍ତି ସେଥିଲାଗି ତାଙ୍କୁ ହାଜର ହେବାକୁ କୁହାଯାଇଥିଲା।
आज कोर्ट के अंदर राहुल गांधी साहब को बुलाया गया था क्योंकि आज काम एफएस पे था और एफएस के ऊपर काम था, इसके लिए एक्यूज को हाजिर रहना कंपलसरी है। उस स्टेज के ऊपर फरियादी ने अपने तरफ से ज़्यादा पुरावे देना चाहते, साक्षी तपासना चाहते, ऐसी एक अर्जी दी और उन्होंने पहले क्लोजिंग दे दी थी तो कोर्ट ने एफएस पे काम लिया था और ये स्टेज पे उन्होंने जो अर्जी दी तो नामदार कोर्ट ने वो अर्जी रिजेक्ट कर दी और राहुल गांधी साहब का एफएस लेके कंप्लीट कर दिया।
2019 ସାଧାରଣ ନିର୍ବାଚନ ପ୍ରଚାର ବେଳେ କର୍ଣ୍ଣାଟକର କୋଲାରର ଏକ ସଭାରେ ରାହୁଲ ଭାଷଣ ଦେଇ କହିଥିଲେ, କାହିଁକି ସବୁ ଚୋରଙ୍କ ନାଁ ପଛରେ ସାଙ୍ଗିଆ ମୋଦି ରହିଛି, ତେଣିକି ସେ ନୀରବ ମୋଦି ହୁଅନ୍ତୁ କି ଲଳିତ ମୋଦି ଅବା ନରେନ୍ଦ୍ର ମୋଦି ବୋଲି ରାହୁଲ କହିଥିଲେ। ଏହାପରେ ସୁରତର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଥିଲେ। ପୂର୍ଣ୍ଣେଶ ମୋଦି ତାଙ୍କ ଅଭିଯୋଗରେ କହିଛନ୍ତି ଯେ କଂଗ୍ରେସ ନେତା ତାଙ୍କ ମନ୍ତବ୍ୟ ସହିତ ସମଗ୍ର ମୋଦି ସମୁଦାୟକୁ ଅପମାନିତ କରିଛନ୍ତି। ବିଧାୟକ ପୂର୍ଣ୍ଣେଶ ମୋଦି ସ୍ଥାନୀୟ କୋର୍ଟରେ ରାହୁଲଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ଦାୟର କରିଥିଲେ। ଆଇପିସିର ଧାରା 499 ଏବଂ 500 ଉଲ୍ଲଂଘନ ପାଇଁ ଏକ ମାମଲା ରୁଜୁ ହୋଇଥିଲା। ଏହା ପୂର୍ବରୁ 2019 ଅକ୍ଟୋବର 11ରେ ରାହୁଲ ସୁରତ କୋର୍ଟରେ ହାଜର ହୋଇଥିଲେ।
कर्नाटक के बेंगलुरु से 100 किलोमीटर दूर कोलार में एक जनसभा में कांग्रेस के अध्यक्ष श्रीमान राहुल गांधी ने बयान दिया था, निवेदन दिया था कि सभी चोरों का उपनाम मोदी क्यों, और न जाने कितने और मोदी होंगे। हम तो चाहते हैं कि ऐसी कोई भी चुनाव हो, जातिवादी, ज्ञातिवादी, समाजवादी कोई टिप्पणी किसी की ना हो, कास्ट नहीं राष्ट्र की बात करे, ऐसे हम चाहते हैं।
ସେପଟେ ଏହି ମାମଲାରେ ଅନ୍ୟ ସାକ୍ଷ୍ୟ ଏବଂ ପ୍ରମାଣ ଉପସ୍ଥାପନ କରିବାକୁ କୋର୍ଟରେ ପ୍ରତିପକ୍ଷ ପକ୍ଷରୁ ଏକ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 12 ଜୁଲାଇରେ ହେବ। ତେବେ ସେତେବେଳେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ଆବଶ୍ୟକ ନୁହେଁ ବୋଲି କୋର୍ଟ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟୟକ୍ୟାଥନ୍ 2021 କାର୍ଯ୍ୟକ୍ରମରେ ଯୋଗଦେଇ ପରମ୍ପରା ସହିତ ବୈଷୟିକ ବିଦ୍ୟାର ପ୍ରୟୋଗକୁ ପ୍ରଶଂସା କରିଛନ୍ତି। ଏଥିରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କ ସହିତ ଆଳାପ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି। ଭାରତର ଇତିହାସ, ପୁରାଣ ଏବଂ ସାମ୍ପ୍ରତିକ କରୋନା ଭାଇରସ ମହାମାରୀ ଏବଂ ଅନ୍ୟାନ୍ୟ କଥାବସ୍ତୁ ଆଧାରିତ ଡିଜିଟାଲ ଖେଳଣା ଉପସ୍ଥାପନ କରିଥିବା ଅଂଶଗ୍ରହଣକାରୀଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ।
हमारे यहाँ कहा जाता है, साहसे खलु श्रीः वसति, यानी साहस में ही श्री रहती है, समृद्धि रहती है। इस चुनौतीपूर्ण समय में देश के पहले टॉयकेथॉन का आयोजन इसी भावना को मजबूत करता है।
ମୋଦି କହିଛନ୍ତି, ପରମ୍ପରା ଏବଂ ବୈଷୟିକ ବିଦ୍ୟା ହେଉଛି ଭାରତର ସବୁଠୁ ବଡ଼ ସାମର୍ଥ୍ୟ। ଅଭିନବ ଖେଳଣା ଏବଂ ଖେଳ କୌଶଳ ସଂଗ୍ରହ ପାଇଁ ଏ ବର୍ଷ ଟୟକ୍ୟାଥନ୍ 2021 ଶୁଭାରମ୍ଭ ହୋଇଥିଲା। ଶିକ୍ଷା ମନ୍ତ୍ରାଳୟ, ମହିଳା ଓ ଶିଶୁ ବିକାଶ, ବୟନଶିଳ୍ପ ମନ୍ତ୍ରାଳୟ, ବୟନଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରସାର ବିଭାଗ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଏବଂ All India Council for Technical Education ଦ୍ୱାରା ମିଳିତ ଭାବରେ ଏହାକୁ ଆୟୋଜନ କରାଯାଇଥିଲା।
इस टॉयकेथॉन में हमारे बाल मित्रों से लेकर युवा साथियों, टीचर्स, स्टार्टअप्स और उद्यमियों ने भी बहुत उत्साह से हिस्सा लिया है। पहली बार ही 1500 से ज्यादा टीमों का ग्रैंड फिनाले में शामिल होना, ये अपने आप में उज्जवल भविष्य के संकेत देता है। ये टॉयज और गेम्स के मामले में आत्मनिर्भर भारत अभियान को भी मजबूती देता है।
ସମଗ୍ର ଦେଶର ପ୍ରାୟ 1,20,000 ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ 17,000 ଖେଳଣା ଏବଂ ଖେଳ କୌଶଳ ଦାଖଲ ହୋଇଥିଲା। ଜୁନ୍ 22ରୁ 24 ମଧ୍ୟରେ ଅନୁଷ୍ଠିତ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଲାଗି ସେଥିରୁ ପ୍ରାୟ 1,500 ଆଇଟମକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଥିଲା। ଖେଳଣା ବଜାରରେ ବ୍ୟାପକ କାରବାର କରିବା ଲାଗି ଭାରତରେ ଥିବା ଖେଳଣା ଶିଳ୍ପଗୁଡ଼ିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଟୟକ୍ୟାଥନ୍ ଆୟୋଜିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି କର୍ଣ୍ଣାଟକର କରୱାର ନୌସେନା ବେସ୍ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ପରିଦର୍ଶନ କରିଛନ୍ତି। କରୱାରରେ ଭାରତୀୟ ନୌସେନାର ପ୍ରୋଜେକ୍ଟ ସି ବାର୍ଡ ଉପରେ ଏରିଆଲ ସର୍ଭେ କରିଥିଲେ। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହି ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଥିଲେ। ରାଜନାଥଙ୍କର ଏହି 2 ଦିନ ଗସ୍ତରେ କୋଚିଠାରେ ମଧ୍ୟ ନୌସେନା ପ୍ରକଳ୍ପ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
प्रोजेक्ट सी बर्ड की जो हमारी विजिट रही है, इसके पहले मेरे अंदर एक क्यूरियोसिटी थी देखने की, इसको समझने की। वो इसलिए थी कि एक बार मैं आईएनएस विक्रमादित्य पर रात को रुका था और जब हम और हमारे एडमिरल करमबीर सिंह जी साथ हेलीकॉप्टर से वापस जा रहे थे तो आसमान से ही उन्होंने इस धरती पर मुझे दिखाया था कि यही कारवार है। और ऊपर से जैसा मैंने देखा था इस कारवार को, आज नजदीक से देखकर मुझे बेहद खुशी हुई है और मैं कह सकता हूं कि इस नेवल बेस के प्रति मेरा कॉन्फिडेंस लेवल बढ़ा है।
ପ୍ରଥମେ ସାନିଟାଇଜେସନ ଓ ତାପରେ ଟିଏମସିକୁ ପ୍ରତ୍ୟାବର୍ତ୍ତନ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ବୀରଭୂମିରେ। ଗତ ବିଧାନସଭା ନିର୍ବାଚନରେ ଅନେକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ତେବେ ନିର୍ବାଚନରେ ବିପର୍ଯ୍ୟୟ ପରେ ସେମାନେ ପୁଣି ଦଳକୁ ଫେରିଛନ୍ତି। ତେବେ କର୍ମୀମାନଙ୍କୁ ଟିଏମସିରେ ସାମିଲ କରିବା ପୂର୍ବରୁ ସାନିଟାଇଜେସନ ସହିତ ପତାକା ଧରି ସାମିଲ କରାଯାଉଥିବାର ଦେଖିବାକୁ ମିଳିଛି। କରୋନା କାଳରେ କୋଭିଡ ନିୟମ ଅନୁସାରେ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏଭଳି ଭିନ୍ନ ରକମର ଦଳ ପ୍ରତ୍ୟାବର୍ତ୍ତନକୁ ନେଇ ଚର୍ଚ୍ଚା ହେଉଛି। 2022ରେ ଚୀନର ବେଜିଂରେ ହେବାକୁ ଥିବା ଶୀତକାଳୀନ ଅଲିମ୍ପିକ୍ସ ବିରୋଧରେ ବିକ୍ଷୋଭ। ଅଲିମ୍ପିକ୍ସକୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରିବା ଲାଗି ଆମେରିକାର ହ୍ୱାଇଟ୍ ହାଉସ୍ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆମେରିକାରେ ବାସ କରୁଥିବା ଉଇଗୁର, ତିବ୍ବତୀୟ ଏବଂ ହଂକଂ କର୍ମୀ ଅଲିମ୍ପିକ୍ସ ବିରୋଧରେ ନାରାବାଜି କରିଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ ଦିବସରେ ପ୍ରବାସୀମାନେ ବେଜିଂ ୱିଣ୍ଟର ଅଲିମ୍ପିକ୍ସକୁ ବୟକଟ୍ କରିବା ଲାଗି ଦାବି କରି ବିକ୍ଷୋଭ କରିଛନ୍ତି। ଏହାଛଡ଼ା ବିଶ୍ୱର 50ଟି ସ୍ଥାନରେ ପ୍ରବାସୀଙ୍କ ଦ୍ୱାରା ବିକ୍ଷୋଭ ହୋଇଛି। ବେଜିଂ ବିରୋଧୀମାନେ ଏକାଠି ହୋଇ ବିଶ୍ୱ ସମୁଦାୟ ଉପରେ ଚାପ ପକାଇବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି। ଆଜି ଦେଶରେ 54,069 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,82,778କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆଜି 1321 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 3,91,981କୁ ବୃଦ୍ଧି ପାଇଛି। ଦେଶରେ ଆକ୍ଟିଭ୍ କେସ୍ 6,27,057 ଥିବାବେଳେ ସୁସ୍ଥ ହୋଇ ଫେରିଲେଣି 2,90,63,740 ଜଣ।
10 ଦିନ ଭିତରେ ଦ୍ୱାଦଶ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ରାଜ୍ୟଗୁଡ଼ିକର ଶିକ୍ଷା ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ଆଧାର କରି ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପରିଚାଳନା କରୁଥିବା ରାଜ୍ୟର ବୋର୍ଡଗୁଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ପାଇଁ ସିବିଏସ୍ଇ ଏବଂ ଅନେକ ରାଜ୍ୟ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି। ଓଡ଼ିଶାର ସିଏଚ୍ଏସ୍ଇ ମଧ୍ୟ ଦ୍ୱାଦଶ ପରୀକ୍ଷା ବାତିଲ କରିଛି। ମାର୍କିଂ ପାଇଁ ସିବିଏସ୍ଇ 30-30-40 ଫର୍ମୁଲା ଉପଯୋଗ କରିବ। ଦଶମରେ ସବୁଠୁ ଭଲ ପ୍ରଦର୍ଶନ କରିଥିବା ତିନୋଟି ବିଷୟର 30%, ଏକାଦଶର 30% ଏବଂ ଦ୍ୱାଦଶର ପ୍ରି ବୋର୍ଡ ବା ମିଡ୍ ଟର୍ମ ବା ୟୁନିଟ୍ ଟେଷ୍ଟର 40% ମାର୍କକୁ ବିଚାରକୁ ନିଆଯିବ। କରୋନା ମହାମାରୀ ଭିତରେ ଦ୍ୱାଦଶ ପରୀକ୍ଷା କରାଉଥିବାରୁ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା ଏବଂ ଚେତାବନୀ। ଏହି ପରୀକ୍ଷା ପାଇଁ ଯଦି ଜଣଙ୍କର ମଧ୍ୟ ମୃତ୍ୟୁ ହୁଏ, ତେବେ ସେଥିପାଇଁ ଦାୟୀ ରହିବେ ଆନ୍ଧ୍ର ସରକାର। ଏପରିକି ସେହି ବ୍ୟକ୍ତିଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେବାକୁ ପଛଘୁଞ୍ଚା ଦେବୁନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟ ରାଜ୍ୟରେ ବୋର୍ଡ ଦ୍ୱାଦଶ ପରୀକ୍ଷା ବାତିଲ କରିଥିବା ବେଳେ ଆନ୍ଧ୍ର କାହିଁକି କରିନାହିଁ ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, ଡେଲ୍ଟା ଭାରିଏଣ୍ଟ ଆସିଲାଣି, କାହାର କେତେବେଳେ କ'ଣ ହେବ କିଛି ବି କହିବା ମୁସ୍କିଲ। ଏହା ସମସ୍ତଙ୍କ ସ୍ୱାସ୍ଥ୍ୟର କଥା। ଏଭଳି କଠିନ ପରିସ୍ଥିତିରେ ପରୀକ୍ଷା କରିବାକୁ କିଏ ନିଷ୍ପତ୍ତି ନେଲା, କେଉଁ ଆଧାରରେ ଏହି ନିଷ୍ପତ୍ତି ନିଆଗଲା, ତାହା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେବା ସହିତ ଆନ୍ଧ୍ରର ପରୀକ୍ଷା ପରିଚାଳନାର ବ୍ୟବସ୍ଥାରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। କରୋନାରେ ପୀଡ଼ିତ ହୋଇଥିବାରୁ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। 400 ରାଉଣ୍ଡ ଗୁଳି ସହିତ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ମାଓବାଦୀ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାନ୍ତ କାହ୍ନା ଡିଭିଜନ ମାଓ ସଂଗଠନ ପ୍ଲାଟୁନ୍ କମାଣ୍ଡର ଦିବାକର ଏବଂ ମହିଳା ମାଓବାଦୀ ଲକ୍ଷ୍ମୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ର କବୀରଧାମ ଏସ୍ପି ସାଲାବ ସିହ୍ନାଙ୍କ ନିକଟରେ ସରେଣ୍ଡର କରିଛନ୍ତି। 10 ଲକ୍ଷ ଟଙ୍କା, ଲ୍ୟାଣ୍ଡମାଇନ୍ ଏବଂ ବିସ୍ଫୋରକ ସହିତ ଏମାନେ ପୋଲିସ ପାଖରେ ହସ୍ତାନ୍ତର କରିଛନ୍ତି। ଏହି ଦୁଇ ଜଣ ମାଓ ନେତା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସୀମାରେ ବହୁ ମାଓ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଦିବାକର ନାମରେ ଛତିଶଗଡ଼ ପୋଲିସ 8 ଲକ୍ଷ ଏବଂ ମଧ୍ୟପ୍ରଦେଶ ପୋଲିସ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। କମ୍ପ୍ୟୁଟର ବ୍ୟବହାର ହେଉଥିବା ମ୍ୟାକେପି ଆଣ୍ଟିଭାଇରସର ପ୍ରତିଷ୍ଠାତା ଜନ୍ ମ୍ୟାକେଫିଙ୍କର ମୃତ ଶରୀର ଉଦ୍ଧାର ହୋଇଛି। ସ୍ପେନ୍ର ଏକ ଜେଲ୍ରେ ଥିବାବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଜନ୍ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜେଲ୍ ଅଧିକାରୀ କହିଛନ୍ତି, ଜନ୍କୁ ଆମେରିକା ପ୍ରତ୍ୟାର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ କୋର୍ଟଙ୍କ ନିର୍ଦ୍ଦେଶର କିଛି ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ସେ କହିଛନ୍ତି। 75 ବର୍ଷୀୟ ମ୍ୟାକାଫିଙ୍କର ବିରୋଧରେ ଟିକସ ଚୋରି ଭଳି ମାମଲା ଥିଲା। ତେବେ 2020ରେ ତାଙ୍କୁ ବାର୍ସିଲୋନା ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ସେ ଇସ୍ତାନବୁଲ ଯିବାକୁ ଅପେକ୍ଷା କରିଥିଲେ, ହେଲେ ପୋଲିସ ତାଙ୍କୁ ଟିକସ ଚୋରି ଅଭିଯୋଗରେ ଗିରଫ କରିଥିଲା। ଏହା ପରଠାରୁ ସେ ସ୍ପେନ୍ର ଏକ ଜେଲ୍ରେ ଥିଲେ। ମ୍ୟାକେଫି ଜାଣିଶୁଣି ଟିକସ ପୈଠ କରୁନଥିବାର ଅଭିଯୋଗ ରହିଥିଲା। ତେଣୁ ଯଦି ତାଙ୍କ ବିରୋଧରେ ସଜା ଶୁଣାଇଥିଲେ, ତାହେଲେ 30ରୁ ଅଧିକ ବର୍ଷ ତାଙ୍କୁ ଜେଲ୍ ହୋଇଥାନ୍ତା ବୋଲି କୁହାଯାଉଛି। ସରିଲା ଦେବସ୍ନାନ, ଏବେ ଅଣସର ପିଣ୍ଡିକୁ ପ୍ରସ୍ତୁତି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ବଡ଼ି ଭୋରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡି କରି ସ୍ନାନବେଦୀକୁ ଅଣାଯାଇଥିଲା। ଏହାପରେ ସର୍ବତୀର୍ଥର 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହେବା ପରେ ହୋଇଥିଲା ରାଜନୀତି। ଗଜପତି ମହାରାଜାଙ୍କର ବଦଳରେ ମୁଦିରସ୍ତ ଆସି ଛେରାପହରା କରିଥିଲେ। ରାଜନୀତି ସମ୍ପନ୍ନ ପରେ ଆରମ୍ଭ ହୋଇଥିଲା ହାତୀ ବା ଗଜାନନ ବେଶ। ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯଦିଓ ଭକ୍ତଙ୍କ ଗହଳି ହୋଇନଥିଲା, ତଥାପି ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ ଦେଖି ଆତ୍ମହରା ହୋଇଥିଲେ ଭକ୍ତ। ସାହାଣ ମେଲା ଦର୍ଶନ ପରେ ଶ୍ରୀଜୀଉଙ୍କର ବାହୁଡ଼ା ପହଣ୍ଡି ହେବ। ସ୍ନାନବେଦୀରୁ ସିଧା ଅଣସର ପିଣ୍ଡକୁ ଯିବେ ଶ୍ରୀଜୀଉ। ତେବେ ଅଧିକ ସୂଚନା ଦେବା ପାଇଁ ବଡ଼ଦାଣ୍ଡରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସ୍ନାନ ମଣ୍ଡପରୁ ବର୍ତ୍ତମାନ ଅଣସର ପିଣ୍ଡିକୁ ଯିବେ ଚତୁର୍ଦ୍ଧା ବିଗ୍ରହ, ତେବେ ପହଣ୍ଡି ଆରମ୍ଭ ହେଲାଣି କି, କ'ଣ ସୂଚନା?
ପ୍ରଥମେ ମଦନ ମୋହନ ରାମକୃଷ୍ଣଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହେଇଥିଲା। ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ଆଉ କିଛି ସମୟ ପରେ ଦେବୀ ସୁଭଦ୍ରା। ଯେଉଁଭଳି ଭାବେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ମାନେ ବିଜେ କରିଥିଲେ, ଯେଉଁ ସାରଣୀରେ ବିଜେ କରିଥିଲେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେଇଭଳି ଭାବେ ମଧ୍ୟ ଗୋଟି ପହଣ୍ଡି ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ଅଣସର ଗୃହରେ ପହଞ୍ଚି ଗଲେଣି ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ପହଞ୍ଚି ଗଲେଣି।
ଏବଂ ବଳଭଦ୍ର ମହାପ୍ରଭୁ ଆନନ୍ଦ ବଜାର ରାସ୍ତା ଦେଇ ପାଟ ଅଗଣାରେ ପହଞ୍ଚି ଗଲେଣି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ଅଣସର ଗୃହରେ ପହଞ୍ଚିଯିବେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ସମସ୍ତ ଦୈତାପତି ସେବକମାନେ ପୁନଃ ପ୍ରସ୍ତୁତି ହୋଇ ଘଣ୍ଟ ଘଣ୍ଟାର ଗୋଟେ ଆଧ୍ୟାତ୍ମିକ ଶବ୍ଦ ପ୍ରକମ୍ପିତ ହେବ ଏବଂ ନାଟ ସ୍ନାନ ମଣ୍ଡପରେ ଏବଂ ତାପରେ ପହଣ୍ଡି ଆରମ୍ଭ ହୋଇଯିବ ଦେବୀ ସୁଭଦ୍ରାଙ୍କର। ତେଣୁ ଏଇସବୁ ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ପରବର୍ତ୍ତୀ ସମୟରେ ଯେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ଶେଷ ହେବ ପୁରାପୁରି, ସେ ସମୟରେ ମହାପ୍ରଭୁଙ୍କର ସୁନା ଚିତା ଏବଂ ମଇଲମ କରାଯିବ, ରାହୁ ରେଖାକୁ ମଇଲମ କରାଯିବ ଏବଂ ମଇଲମ କରାଯିବା ପରେ ତାଟି ପଡ଼ିବ ଏବଂ ଦଶ ଅବତାର ଠାକୁର ବିଜେ କରିବେ ଏବଂ ସେଇଟାରେ ହିଁ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ସକାଳ ଧୂପ ଏହି ସ୍ଥାନରେ ସ୍ନାନ ମଣ୍ଡପରେ ହିଁ ଅନୁଷ୍ଠିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ ଦଶ ଅବତାର ଠାକୁରଙ୍କ ନିକଟରେ। ପୁନର୍ବାର ତାଟି ପଡ଼ିବ, ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ବେହେରଣ ଦ୍ୱାର ଖୋଲିବ ଏବଂ ସେଠାରେ ଗୁପ୍ତ ସେବା କରିବେ ସମସ୍ତ ଦୈତାପତି ସେବକମାନେ। ଆମ ସହିତ ଅଛନ୍ତି ଅଚ୍ୟୁତାନନ୍ଦ ଦାସ ମହାରାଜ। ଏଇଆ ତ ଯାହା ମୁଁ କହୁଛି ମହାରାଜ, ଏହି ପ୍ରକ୍ରିୟା ମହାପ୍ରଭୁଙ୍କର ଏଇଭଳି ହିଁ ସେବା ନୀତି ଅନୁଷ୍ଠିତ ହେବ, ଏଇଭଳି ହିଁ ପହଣ୍ଡି, ବାହୁଡ଼ା ପହଣ୍ଡି ନୀତି ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ୟେ ପୁରୁଷତ୍ୱାଦ୍ୟମ ଈଶ୍ୱର ପ୍ରକୃତେ ପରମ ଅଲକ୍ଷ୍ୟಂ ସର୍ବଭୂତାନାଂ ଅନ୍ତର୍ବହିରିମବସ୍ଥିତମ୍। ଆଦି ଅନାଦି ଇଏ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପ୍ରଥମ କରି ମହୋଦଧିରେ ଭାସି ଆସିଥିଲେ, ଗୋଟିଏ
ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡରୁ ଅଧିକ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏବଂ ଆଲୋଚନା ମଧ୍ୟ କରୁଥିଲେ। ପହଣ୍ଡି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।